Hello students, welcome to our YouTube channel Ambition Classes. ଆଜି ଆମେ ପଢିବା ଲଜ୍ ଅଫ ଥର୍ମୋଡାଇନାମିକ୍ସ। ଯୋଉ ଆମେ ପଢିଥିଲେ, ହିଟ୍ ପଢିଥିଲେ, ୱାର୍କ ପଢିଥିଲେ, ଇଣ୍ଟରନାଲ ଏନର୍ଜି ପଢିଥିଲେ, ତିନିଟାକୁ ଆମେ ୟୁଜ କରିକି ଆଜି ପଢିବା laws of thermodynamics. Okay, let's start. Laws of thermodynamics. Thermodynamics ରେ ମୁଁ ଆଜି ଗୋଟେ ବ୍ରିଫ ଓଭରଭ୍ୟୁ ଦେଇ ଦଉଛି। କେତେଟା ଲ ଅଛି? ଟୋଟାଲ ଚାରିଟା ଲ ଅଛି। ଗୋଟେ ଅଛି ଜିରୋଥ ଲ, ଗୋଟେ ଅଛି first law, second law, third law. ଚାରିଟା ଲ କଣ? Zeroth law, zeroth law, zeroth law of thermodynamics, zeroth law of thermodynamics. Second ରେ କଣ ଅଛି? First law, first law of thermodynamics, first law of thermodynamics. Third ଅଛି second law of thermodynamics, second law of thermodynamics. ତାପରେ ଅଛି third law of thermodynamics, third law of thermodynamics. ତାପରେ କୋଉ ଲ କଣ କାହା ବିଷୟରେ କହୁଛି, କୋଉ ଲ କୋଉ କ୍ୱାଣ୍ଟିଟି ବିଷୟରେ କହିବ, କାହାକୁ ଏକ୍ସପ୍ରେସ କରିବ। ଓକେ, ତ ଦେଖ, ଜିରୋଥ ଲ ଟେମ୍ପରେଚରକୁ ଏକ୍ସପ୍ଲେନ କରିବ, କନସେପ୍ଟ ଅଫ ଟେମ୍ପରେଚର ଦବ ଜିରୋଥ ଲ। ଫାର୍ଷ୍ଟ ଲ କଣ ଦବ? ଫାର୍ଷ୍ଟ ଲ ଦବ ଏନର୍ଜି ବିଷୟରେ କହିବ। ଓକେ, ସେକେଣ୍ଡ ଲ କାହା ବିଷୟରେ କହିବ? ଏଣ୍ଟ୍ରୋପି ବିଷୟରେ କହିବ। ଜିରୋଥ ଲ କାହା ବିଷୟରେ କହିବ? Temperature, concept of temperature. Okay, first law ଏନର୍ଜିକୁ explain କରିବ। କାହାକୁ? ଏନର୍ଜିକୁ। ଫାର୍ଷ୍ଟ ଲ ଏନର୍ଜିକୁ ଏକ୍ସପ୍ଲେନ କରିବ ଆଉ ସେକେଣ୍ଡ ଲ ଏଣ୍ଟ୍ରୋପିକୁ ଏକ୍ସପ୍ଲେନ କରିବ। କଣ? ଏଣ୍ଟ୍ରୋପି ବା ସ୍ପଣ୍ଟାନିଟି। ଏଣ୍ଟ୍ରୋପି ଆମେ ପଢିନେ, ପଢିବା ଆଗକୁ। ଏଣ୍ଟ୍ରୋପି, ସ୍ପଣ୍ଟାନିଟି ସବୁ ୱାର୍ଡ ମୁଁ ଏକ୍ସପ୍ଲେନ କରିବି। ସ୍ପଣ୍ଟାନିଟି ଆଉ ଫିଜିବିଲିଟି, ଫିଜିବିଲିଟି। ଆଉ ଥାର୍ଡ ଲ, ଥାର୍ଡ ଲ ବି ସେ ଏଣ୍ଟ୍ରୋପି ଏକ୍ସପ୍ରେସ କରିବ, କିନ୍ତୁ କାହାର ଏଣ୍ଟ୍ରୋପି? କ୍ରିଷ୍ଟାଲାଇନ ସବଷ୍ଟାନ୍ସ ର ଏଣ୍ଟ୍ରୋପି। କାହାର? କ୍ରିଷ୍ଟାଲାଇନ ସବଷ୍ଟାନ୍ସ ର ଏଣ୍ଟ୍ରୋପି। କ୍ରିଷ୍ଟାଲାଇନ ସବଷ୍ଟାନ୍ସ ଏଣ୍ଟ୍ରୋପିକୁ ଏକ୍ସପ୍ଲେନ କରିବ। ଓକେ, ଜିରୋଥ ଲ କଣ ତାହେଲେ? ଏବେ ଆମେ ପଢିବା ଜିରୋଥ ଲ କଣ। ଥର୍ମାଲ ଇକ୍ୱିଲିବ୍ରିୟମ। ଥର୍ମାଲ ଇକ୍ୱିଲିବ୍ରିୟମ କଣ? ମନେକର ଗୋଟେ ସିଷ୍ଟମ ଏ ନେବି, ଆଉ ଗୋଟେ ସିଷ୍ଟମ ବି ନେବି, ଆଉ ଗୋଟେ ସିଷ୍ଟମ ସି ନେବି। ଦେଖ, ଗୋଟେ ସିଷ୍ଟମ କଣ ନେଲି? ଏ। ଓକେ, ଗୋଟେ ସିଷ୍ଟମ ନେବି ବି। ଓକେ, ଆଉ ଗୋଟେ ସିଷ୍ଟମ ନେବି ସି। ଯଦି ତିନିଟା ସିଷ୍ଟମ ନେଲି, ଗୋଟେ ସିଷ୍ଟମ ଏ, ଗୋଟେ ବି, ଗୋଟେ ସି, ତାହେଲେ ଯଦି ବି ଏ ସାଙ୍ଗରେ ଥର୍ମାଲ ଇକ୍ୱିଲିବ୍ରିୟମରେ ରହିଲା, ବି ଏ ସାଙ୍ଗରେ ଥର୍ମାଲ ଇକ୍ୱିଲିବ୍ରିୟମରେ ରହିଲା, ଆଉ ସି ବି ଏ ସାଙ୍ଗରେ ଥର୍ମାଲ ଇକ୍ୱିଲିବ୍ରିୟମରେ ରହିଲା, ତାହେଲେ ବି ଆଉ ସି ତାଙ୍କ ତାଙ୍କ ଭିତରେ ଇକ୍ୱିଲିବ୍ରିୟମରେ ରହିବେ। ବି ଆଉ ସି ନିଜ ନିଜ ଭିତରେ ଇକ୍ୱିଲିବ୍ରିୟମରେ ରହିବେ। ତାହେଲେ ଆ ଷ୍ଟେଟମେଣ୍ଟକୁ ଆମେ କେମିତି ଲେଖିବା? If two systems B and C are separately in thermal equilibrium with another system A, B ଆଉ C separately ନିଜ ନିଜ ଅଲଗା ଅଲଗା ହେଇକି A ସାଙ୍ଗରେ ଇକ୍ୱିଲିବ୍ରିୟମରେ ରହିବେ, ମାନେ B B A ସାଙ୍ଗରେ ଇକ୍ୱିଲିବ୍ରିୟମରେ ରହିବ, C ବି A ସାଙ୍ଗରେ ଇକ୍ୱିଲିବ୍ରିୟମରେ ରହିବ, ତାହେଲେ B ଆଉ C ନିଜ ନିଜ ଭିତରେ they are both are in thermal equilibrium with each other. ଏଇଟା ହେଲା ଜିରୋଥ ଲ ଅଫ ଥର୍ମୋଡାଇନାମିକ୍ସ ର ଷ୍ଟେଟମେଣ୍ଟ। ଓକେ, ଭଲରେ ବୁଝ ଜିରୋଥ ଲ ଅଫ ଥର୍ମୋଡାଇନାମିକ୍ସ କଣ କହୁଛି। ଆମେ ଗୋଟେ ନିଜେ ଏକ୍ସପେରିମେଣ୍ଟ କରିବା। ତିନିଟା ପାତ୍ର ନବ ବା ତିନିଟା ନବ, କାଚର ପାତ୍ର ନବ, କାଚ ଗ୍ଲାସ ତିନିଟା ନବ। ଓକେ, ଗୋଟେ କାଚ ପ୍ଲେଟ ନବ ଆଉ ଦିଟା କାଚ ଗ୍ଲାସ ନବ। ଗୋଟେ କାଚ ଗ୍ଲାସରେ ଗୋଟେ କାଚ ଗ୍ଲାସରେ କଣ କରିବ? ଗରମ ପାଣି ନବ। ଆଉ ଗୋଟେ କାଚ ଗ୍ଲାସରେ କଣ ନବ? ଥଣ୍ଡା ପାଣି ନବ, ବରଫ, ଆଇସ୍ କୋଲ୍ଡ ୱାଟର ନବ। ଆଉ ଯୋଉ ପାତ୍ରଟା ନବ, ମାନେ ପ୍ଲେଟଟା ନବ, କାଚ ପ୍ଲେଟଟା, ଗ୍ଲାସ ପ୍ଲେଟଟା, ସେଥିରେ ତମେ ନର୍ମାଲ ପାଣି ନବ। ତାକୁ ନେଇକି ରଖିଦବ, 5 ମିନିଟ 10 ମିନିଟ ରଖିଦବ। ହେଲେ ଟିକେ ସମୟ ପରେ ତମେ ଚେକ୍ କରିବ, ତିନିଟାଙ୍କ ପାଣିର ଟେମ୍ପରେଚର ପାଖାପାଖି ସେମ୍ ହେଇଯାଇଥିବ। କଣ କହିଲି ଆଉ ଥରେ ଶୁଣ। ମୁଁ ନେଲି କଣ? ଗୋଟେ ଗ୍ଲାସରେ ନେଲି ବା ଗୋଟେ ବିକର, ଗୋଟେ ବିକରରେ ନେଲି କଣ? ହଟ୍ ୱାଟର। ଗୋଟେ ବିକରରେ ନେଲି ହଟ୍ ୱାଟର, ୱାଟରକୁ H2O ଲେଖୁଛେ। ଆଉ ଗୋଟେ ବିକରରେ କଣ ନେଲି? Cold water. କଣ? Cold water, ice cold water, okay. ଆଉ ଗୋଟେ ବିକରରେ ନେଲି ବା ଏଇ ଦିଟାକୁ ଗୋଟେ ବଡ ବିକରରେ ନେଲି ବା ବଡ ଗୋଟେ ପାତ୍ରରେ, ଗ୍ଲାସ ପ୍ଲେଟରେ ନେଲି। ଏଥିରେ କଣ ରଖିଲି ମୁଁ? Normal water, normal water. ଏମିତି ମୁଁ କିଛି ସମୟ ରଖିଦେଲି, 5 ମିନିଟ, 10 ମିନିଟ, 15 ମିନିଟ ରଖିଦେଲି, ଓକେ। ଯେତେବେଳେ ଆମେ ଫାଷ୍ଟ ନେଇଥିବା ହଟ୍ ୱାଟର, ତାର ଟେମ୍ପରେଚର ଚେକ୍ କରିଥିବା ଥର୍ମୋମିଟର। କୋଉ ଥର୍ମୋମିଟର? Laboratory thermometer. Laboratory ଥର୍ମୋମିଟରରେ hot water temperature check କରିଥିବା। ମନେକର ହଟ୍ ୱାଟର ଟେମ୍ପରେଚର ଥିବ 100 ଡିଗ୍ରୀ ସେଲସିୟସ। ଆଉ କୋଲ୍ଡ ୱାଟର ଟେମ୍ପରେଚର ଆମେ ଚେକ୍ କରିଥିବା। ମନେକର କୋଲ୍ଡ ୱାଟର ଟେମ୍ପରେଚର ଥିବ 0 ଡିଗ୍ରୀ ସେଲସିୟସ, ଓକେ। ଆଉ ନର୍ମାଲ ୱାଟରର ମନେକର ଥିବ 30 ଡିଗ୍ରୀ ସେଲସିୟସ। ହେଲେ ତମେ ଦେଖିବ, ଯୋଉ 5-10 ମିନିଟ ରଖିଲା ପରେ ଦେଖିବ ସମସ୍ତଙ୍କର ଟେମ୍ପରେଚର ସେମ୍ ହେଇଯାଇଥିବ, ପାଖାପାଖି ସେମ୍ ହେଇଯାଇଥିବ। ମାନେ ଏଇଟା ବି 30, ଇଏ ବି 30, ୟାର ବି 30 ହେଇଯାଇଥିବ। ଟେମ୍ପରେଚର ସମସ୍ତଙ୍କର ସେମ୍ ହେଇଯାଇଥିବ। ଥର୍ମୋମିଟର ଚେକ୍ କଲେ ଜାଣିପାରିବ। ଏଇଟା ତ ତମେ ନିଜେ ଚେକ୍ କଲେ ଜାଣିପାରିବ। ତମେ ନିଜେ ଭାବ, ମନେକର ତମେ ଦିଟା ଗ୍ଲାସ, ଗୋଟେ ଗ୍ଲାସରେ ଥଣ୍ଡା ପାଣି ନେଲ, ଆଉ ଗୋଟେ ଗ୍ଲାସରେ ଗରମ ପାଣି ନେଲ, ଏମିତି ରୁମ ଭିତରେ ରଖିଦେଲ, ଖାଲି ରୁମ ଭିତରେ ରଖିଦେଲ, ଏ ନର୍ମାଲ ଟେମ୍ପରେଚର ରଖିଦେଲ ରୁମ ଭିତରେ। 10 ମିନିଟ ପରେ କଣ ହଉଛି? ସେ ଥଣ୍ଡାଟା ରହୁଛି ନା ଗରମଟା ରହୁଛି? ତମେ ଖାଉଛ, ଖାଇବା ନେଇକି ଟିକେ ସମୟ ରଖିଦବ ରୁମରେ, ଖାଇବାଟା ଗରମ ଖାଇବାଟା ଥଣ୍ଡା ହେଇଯାଉଛି। ଆଉ ଯୋଉ ବରଫଟା ପାଣି ହେଇଯାଉଛି ନା ନାଇଁ? ବରଫ ପାଣି ନେଇକି ଥୋଇଥିବ ବା କୋଲ୍ଡ ଡ୍ରିଙ୍କସ ନେଇଥିବ, ସେଟା ଗରମ ହେଇଯାଉଛି ନା ନାଇଁ? କୋଲ୍ଡ ଡ୍ରିଙ୍କସ ଟା ତା ନର୍ମାଲ ଷ୍ଟେଟକୁ ପଳେଇ ଆସୁଛି ନା ନାଇଁ? ଥଣ୍ଡାଟାକୁ ଯଦି 15 ମିନିଟ ରଖିଦବ ତମେ, ସେଇଟା ହଉଛି ଥର୍ମାଲ ଇକ୍ୱିଲିବ୍ରିୟମ। ମାନେ ତା ଟେମ୍ପରେଚର ରୁମ ଟେମ୍ପରେଚର ସହିତ ସମାନ ହେଇଯାଉଛି। ଏଇଟା ହଉଛି କଣ? ଥର୍ମାଲ ଇକ୍ୱିଲିବ୍ରିୟମ। ବୁଝିଲ ତ? ଯଦି ମୁଁ ଏଇ ସିଷ୍ଟମକୁ ଏ ନେବି, ଏଟାକୁ ନେବି ବି, ଏଟାକୁ ନେବି ସି, ତାହେଲେ କଣ ହବ? ଏ ବି ୟା ସାଙ୍ଗରେ ଇକ୍ୱିଲିବ୍ରିୟମ ରହିଲା ସି ସାଙ୍ଗରେ, ବି ବି ସି ସାଙ୍ଗରେ ଇକ୍ୱିଲିବ୍ରିୟମ ରହିଲା। ତାହେଲେ ଲାଷ୍ଟକୁ କଣ ହେଲା? ଏ ବି ନିଜ ନିଜ ଭିତରେ ଇକ୍ୱିଲିବ୍ରିୟମରେ ରହିଗଲେ। ତ ଏଇଟା ହେଲା କଣ? ଜିରୋ ଲ ଅଫ ଥର୍ମୋଡାଇନାମିକ୍ସ। ତମେ କରିକି ଦେଖିବ, କରିକି ଦେଖିବ ଆଉ ମତେ କମେଣ୍ଟରେ କହିବ ହଉଛି ନା ନାହିଁ। ଗୋଟେ ଗ୍ଲାସରେ ଗରମ ପାଣି ନବ, ଆଉ ଗୋଟେ ଗ୍ଲାସରେ ଆଇସ୍ କୋଲ୍ଡ ୱାଟର ନବ। ଫାଷ୍ଟ ଦିଟାଙ୍କର ଟେମ୍ପରେଚର ଚେକ୍ କରିବ ଲାବୋରେଟୋରୀ ଥର୍ମୋମିଟରରେ। ଟେମ୍ପରେଚର ଚେକ୍ କଲା ପରେ ରଖିବ 15 ମିନିଟ। 15 ମିନିଟ ରଖି ସାରିଲା ପରେ ତିନିଟାଙ୍କ ଟେମ୍ପରେଚର ଚେକ୍ କରିବ। ରୁମର ଟେମ୍ପରେଚର କେତେ ଅଛି, ଆଉ ଆଇସ୍ କୋଲ୍ଡ ୱାଟର ଟେମ୍ପରେଚର କେତେ ଅଛି, ହଟ୍ ୱାଟର ଟେମ୍ପରେଚର କେତେ ଅଛି। ଆପେ ଆପେ ତମେ ଜାଣିଯିବ ଯେ ସବୁ ତିନିଟାଙ୍କ ଇକ୍ୱିଲିବ୍ରିୟମରେ, ଥର୍ମାଲ ଇକ୍ୱିଲିବ୍ରିୟମରେ ରହିବ। ତ ଜିରୋ ଲରୁ ଆମେ କଣ ଜାଣିଲେ? Thermal equilibrium, concept of temperature ଆମେ ଜାଣିଲେ। ଓକେ, ନେକ୍ସଟ ଦେଖିବା ଆମେ ଫାର୍ଷ୍ଟ ଲ। କଣ? ଫାର୍ଷ୍ଟ ଲ ଅଫ ଥର୍ମୋଡାଇନାମିକ୍ସ। ତ ଫାର୍ଷ୍ଟ ଲ ଥର୍ମୋଡାଇନାମିକ୍ସ କାହା ବିଷୟରେ କହିବ? ଏନର୍ଜି ବିଷୟରେ କହିବ। କାହା ବିଷୟରେ କହିବ? Energy, law of conservation of energy. ତମେ ଜାଣିଛ law of conservation of energy, ଆଗରୁ ପଢି ପଢି ଆସିଛ, ଓଡିଆରେ ପଢିଛ। କଣ ପଢିଛ? ଶକ୍ତିର ସୃଷ୍ଟି ନାହିଁ କି ବିଲୟ ନାହିଁ। କଣ? ଶକ୍ତିର ସୃଷ୍ଟି ନାହିଁ କି ବିଲୟ ନାହିଁ। ଶକ୍ତି କେବଳ ଗୋଟିଏ ରୂପରୁ ଆଉ ଗୋଟେ ରୂପକୁ ସ୍ଥାନାନ୍ତରଣ ହେଇପାରିବ। ମାନେ ତାକୁ ଇଂଲିଶରେ କଣ କହିବା ଆମେ? Energy can neither be created nor be destroyed. ତାକୁ କେହି କ୍ରିଏଟ ବା ସୃଷ୍ଟି କରିପାରିବେ ନାହିଁ, ଡେଷ୍ଟ୍ରୟ ବା ଧ୍ୱଂସ କରିପାରିବେ ନାହିଁ। ଓକେ, ତାହେଲେ କଣ କରିପାରିବା? Energy can be transformed from one form to another form. ଗୋଟେ ଫର୍ମ ଅଫ ଏନର୍ଜିରୁ ଆଉ ଗୋଟେ ଫର୍ମ ଅଫ ଏନର୍ଜି ଟ୍ରାନ୍ସଫର ହେଇପାରିବ। ଏକ୍ସାମ୍ପଲ ଦଉଛି, ଧର ଏକ୍ସାମ୍ପଲ ଦବା ଫଟୋସିନ୍ଥେସିସ୍। କଣ? ଫଟୋସିନ୍ଥେସିସ୍।
ଯାହାର ଓଡ଼ିଆ ହଉଛି ଆଲୋକ ଶ୍ଳେଷଣ। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କଣ ହୁଏ? ଆମେ ସନର ଏନର୍ଜି, ସୂର୍ଯ୍ୟଙ୍କର ଏନର୍ଜିକୁ କିଏ ନବ? ପ୍ଲାଣ୍ଟ ନବ। ସୂର୍ଯ୍ୟଙ୍କର ଏନର୍ଜିକୁ ପ୍ଲାଣ୍ଟ ନେଇକି କଣ ଖାଦ୍ୟ ପ୍ରସ୍ତୁତ କରେ। ହେଲେ ଇଏ କଣ କଲା? ହିଟ୍ ଏନର୍ଜିରୁ କେମିକାଲ ଏନର୍ଜି ପ୍ରଡ୍ୟୁସ କଲା ନା ନାଇଁ? ସୂର୍ଯ୍ୟଙ୍କଠୁ ମିଳିଲା ହିଟ୍ ଏନର୍ଜି, ହିଟ୍ ଏନର୍ଜିକୁ ପ୍ଲାଣ୍ଟ ୟୁଜ କଲା। ୟୁଜ କରିକି କୋଉଥିରେ କନଭର୍ଟ କଲା? କେମିକାଲ ଏନର୍ଜିରେ। ଓକେ, କେମିକାଲ ଏନର୍ଜି କନଭର୍ଟ କଲା। ସେ କେମିକାଲ ଏନର୍ଜି କନଭର୍ଟ କରିବାରୁ ଆମେ କଣ, ଆମକୁ ଅକ୍ସିଜେନ ମିଳିପାରୁଛି, ଖାଦ୍ୟ ପ୍ରସ୍ତୁତ କରିପାରୁଛି ପତ୍ର, ଯାହାଠୁ ଆମକୁ ବି ଖାଦ୍ୟ ମିଳିପାରୁଛି। ଓକେ, ଆଉ ଗୋଟେ ଏକ୍ଜାମ୍ପଲ ଦଉଛି ଦେଖ। ଏ ତ ଗଲା ଫଟୋସିନ୍ଥେସିସ୍। ଗୋଟେ ବଲକୁ, କ୍ରିକେଟ ବଲ, କ୍ରିକେଟ ତ ଖେଳୁଥିବ ସମସ୍ତେ। କ୍ରିକେଟ ବଲ, ତମେ ଯିବ ଛାତ ଉପରକୁ କ୍ରିକେଟ ବଲ ଧରିକି, କ୍ରିକେଟ ବଲଟାକୁ ହାତରେ ତମେ ଧରିଛ ମାନେ ସେ ପୋଟେନ୍ସିଆଲ ଏନର୍ଜି ହବ। ତାର ସ୍ଥିତିର ଗତିର ସତ୍ୟ ନାହିଁ, କାଇନେଟିକ ଏନର୍ଜି ନାହିଁ, ପୋଟେନ୍ସିଆଲ ଏନର୍ଜି ଅଛି ତାର। ବଲଟାକୁ ତମେ ଏମିତି ଛାତରୁ ତଳକୁ ପକେଇଦେଲ, ତାହେଲେ କଣ ହବ? କାଇନେଟିକ ଏନର୍ଜି ହେଇଯିବ ନା ନାଇଁ? ପୋଟେନ୍ସିଆଲ ଏନର୍ଜିରୁ କାଇନେଟିକ ଏନର୍ଜି କନଭର୍ଟ ହେଇଯିବ ନା ନାଇଁ? ଓକେ, ଆଉ ଗୋଟେ କମେଡି ଏକ୍ଜାମ୍ପଲ ଦଉଛି ଦେଖ। ଗୋଟେ ସାଙ୍ଗ ତମର ବସିଛି, ତମେ ପଛପଟୁ ଯାଇକି ତାକୁ ଗୋଟେ ମୁଥ ମାରିଦେଲ, ତାକୁ ଗୋଟେ ଗୋଇଠା ମାରିଦେଲ, ସେ ଆଗରେ ଯାଇକି ପଡିବ। ପୋଟେନ୍ସିଆଲ ଏନର୍ଜିରୁ କାଇନେଟିକ କନଭର୍ଟ ହେଇଗଲା ନା ନାଇଁ? ଗୋଟେ ଫର୍ମ ଅଫ ଏନର୍ଜି ଆଉ ଗୋଟେ ଫର୍ମ ଅଫ ଏନର୍ଜି କନଭର୍ଟ ହେଲା ନା ନାଇଁ? ତାପରେ କଣ ହବ? ସିଏ ଆସିକି ତମକୁ, ତମେ ପୋଟେନ୍ସିଆଲ ଏନର୍ଜିକୁ କାଇନେଟିକ ଏନର୍ଜି କନଭର୍ଟ କରିଦବ ଚାପୁଡ଼ା ବାଡେଇକି। କରିକି ଦେଖିବ, ଟ୍ରାଏଲ କରିକି। ଓକେ, ଇଏ ହେଲା transformation of energy from one form to another form. Okay, ବୁଝିଲ? ଆଉ ଗୋଟେ ଏକ୍ଜାମ୍ପଲ ଦଉଛି। ଆଇସ୍ କଣ? ଆଇସ୍ କି ଆଣିକି ରଖିଦବ, ଆଇସ୍ ଆଣି ଖାଲି ରଖିଦବ, ସେ ୱାଟର ହେଇଯାଉଛି ତ। କଣ, ଗୋଟେ ଫର୍ମ ଅଫ ଏନର୍ଜି ଆଉ ଗୋଟେ ଫର୍ମ ଟ୍ରାନ୍ସଫର ହେଇଯାଉଛି। ଓକେ, ଆଉ କଣ ଆମେ ଏକ୍ଜାମ୍ପଲ ଦେଇପାରିବା? ମାଇକ୍ରୋଫୋନ। ଏଇଠି ମାଇକ୍ରୋଫୋନରେ କଥା ହଉଛ, କହୁଛ, ଭାଷଣ ଦଉଛ ମାଇକ୍ରୋଫୋନରେ। ସେ ମାଇକ୍ରୋଫୋନ କୋଉ ଏନର୍ଜି କନଭର୍ସନ କରୁଛି? ଇଲେକ୍ଟ୍ରିକରେ ଲଗେଇଲେ, ଆମେ ସୁଇଚ ମାରିବା, ତାପରେ ଯାଇକି ମାଇକ୍ରୋଫୋନରୁ ସାଉଣ୍ଡ ବାହାରୁଛି। ମାନେ କଣ? ଇଲେକ୍ଟ୍ରିକ ଏନର୍ଜିରୁ ସାଉଣ୍ଡ ଏନର୍ଜି କନଭର୍ଟ କରୁଛି ମାଇକ୍ରୋଫୋନ। ଆଉ heat engine। Heat engine କଣ? ଆରେ ଗାଡି ତ ତମେ +2 ପିଲା ହେଲଣି, ଗାଡି ତ ସମସ୍ତେ ଚଲଉଛ, ବାଇକ୍, ସ୍କୁଟି ସମସ୍ତେ ଚଲଉଛ, ସବୁ ଗାଡିରେ ଇଞ୍ଜିନ ଅଛି। ହିଟ୍ ଇଞ୍ଜିନ, ଇଞ୍ଜିନ ର କାମ କଣ? ଇଞ୍ଜିନ ନିଜେ ହିଟ୍ ହଉଛି। ଇଞ୍ଜିନରେ ଆମେ ପେଟ୍ରୋଲ ପକଉଛେ, ସେ ପେଟ୍ରୋଲକୁ ୟୁଜ କରି ହିଟ୍ ହଉଛି, ହିଟ୍ ହେଲେ ଚାଲୁଛି, ଗାଡି ଚାଲୁଛି, ଯାହାଦ୍ୱାରା ତମେ କଲେଜ ଯାଇପାରୁଛ। ହିଟ୍ ଇଞ୍ଜିନ କୋଉ ଏନର୍ଜି କନଭର୍ଟ କଲା? କୋଉ ଏନର୍ଜି କନଭର୍ଟ କଲା? ହିଟ୍ ଏନର୍ଜିରୁ କୋଉ ଏନର୍ଜି କନଭର୍ଟ କଲା? କାଇନେଟିକ ଏନର୍ଜି ବା ମେକାନିକାଲ ଏନର୍ଜି। ଚାଲୁଛି ଯୋଉଟା, ମେକାନିକାଲ ଏନର୍ଜି କନଭର୍ଟ କରିଦେଲା। ଓକେ, ତ ଇଏ ହେଲା ଆମର energy transformation of energy from one form to another. ଏଇଟା କୋଉ ଲ ଏକ୍ସପ୍ଲେନ କଲା? First law of thermodynamics. Okay, ତ ଫାର୍ଷ୍ଟ ଲ ଅଫ ଥର୍ମୋଡାଇନାମିକ୍ସ ରେ କଣ ଲେଖିବା ଆମେ? It is the law of conservation of energy. Energy can neither be created nor be destroyed. It can only be transformed from one form to another form. Okay, ତାପରେ ଦେଖ second law of thermodynamics. Second law of thermodynamics କଣ କହୁଛି? ଇଏ କହୁଛି ଗୋଟେ ସିଷ୍ଟମର entropy, the entropy of a system is always increasing. ନେଚରର ଯୋଉ ଏଣ୍ଟ୍ରୋପି କଣ? ଏଣ୍ଟ୍ରୋପି କଣ ପଢିବେ, ଏବେ ଟିକେ କହିଦଉଛି। ଏଣ୍ଟ୍ରୋପି ହଉଛି the disorderness or randomness of a system. କଣ? The disorderness or randomness of a system. ଗୋଟେ ସିଷ୍ଟମ ଡିସଅର୍ଡର, ଅର୍ଡର ହେଇଛି ଡିସଅର୍ଡର, ଗୋଟେ ଆରେଞ୍ଜ ହେଇକି ଥିବ, ଡିସଅର୍ଡର ହେଇଯିବ। ଗୋଟେ ପାଣି, ପୋଖରୀରେ ପାଣି ସ୍ଥିର ଅବସ୍ଥାରେ ଥିବ, ତମେ ଟେକା ମାରିଦବ। ଏହା ତମେ ପିଲାଦିନେ ସମସ୍ତେ କରିଛ। ପୋଖରୀ ପାଣିରେ ଟେକା ମାରିଦବ ଯାଇକି। ଟେକା ମାରିଲେ କଣ ହବ? ପାଣିଟା ଡିଷ୍ଟର୍ବ ହେଇଯିବ ନା ନାଇଁ? ଡିସଅର୍ଡର ହେଇଯିବ ନା ନାଇଁ? ତାର ଏଣ୍ଟ୍ରୋପି ବଢିଯିବ ନା ନାଇଁ? ପାଣିକୁ ହିଟ୍ କରିଦବ, ହିଟ୍ କଲେ ଆହୁରି ରାଣ୍ଡମଲି ମୁଭ୍ କରିବେ ଗ୍ୟାସେସ୍ ମଲିକ୍ୟୁଲ ଗୁଡା, ତାର ଏଣ୍ଟ୍ରୋପି ବଢିବ ନା ନାଇଁ? ତ entropy of universe is always increasing. ଏଟା କୋଉ ଲ କହୁଛି? ଏଟା କହୁଛି second law of thermodynamics. Okay, ତାପରେ ଥାର୍ଡ ଲ କଣ କହୁଛି? ଥାର୍ଡ ଲ କହିବ entropy of the crystalline substances Is zero. ଯେତେ ସବୁ ଆମର କ୍ରିଷ୍ଟାଲାଇନ୍ ସବଷ୍ଟାନ୍ସ, କ୍ରିଷ୍ଟାଲାଇନ୍ ସବଷ୍ଟାନ୍ସ କ'ଣ? କ୍ରିଷ୍ଟାଲ, ସେଟା ତମ ସେକେଣ୍ଡ ଇୟର ପଢିବ। କ୍ରିଷ୍ଟାଲାଇନ୍ ସଲିଡ କ'ଣ, ଆମରଫସ୍ ସଲିଡ କ'ଣ? କ୍ରିଷ୍ଟାଲାଇନ୍ ସଲିଡ, ଆମରଫସ୍ ସଲିଡ। ତ କ୍ରିଷ୍ଟାଲାଇନ୍ ସଲିଡ ମାନଙ୍କର ଯୋଉ ଏଣ୍ଟ୍ରୋପିଟା ଜିରୋ ହେଇଯିବ। ତ entropy of a perfectly crystalline solid କ'ଣ? ପରଫେକ୍ଟଲି କ୍ରିଷ୍ଟାଲାଇନ୍ ସଲିଡ ର ଏଣ୍ଟ୍ରୋପି ଜିରୋ ହେଇଯିବ। ଏକ୍ସାମ୍ପଲ ହଉଛି NaCl। NaCl ଗୋଟେ କ୍ରିଷ୍ଟାଲାଇନ୍ ସଲିଡ, ତାର ଏଣ୍ଟ୍ରୋପି କଣ ହେଇଯିବ? ଜିରୋ ଆସିବ। ଏଇଟା କୋଉ ଲ ଏକ୍ସପ୍ଲେନ କରିବ? ଏଇଟା ଥାର୍ଡ ଲ ଏକ୍ସପ୍ଲେନ କରିବ। ଓକେ, ତାପରେ ଯୋଉ ଫାର୍ଷ୍ଟ ଲ ଆମର ଥିଲା, ଫାର୍ଷ୍ଟ ଲ ର ଗୋଟେ ମାଥମେଟିକାଲ ଏକ୍ସପ୍ଲେନେସନ ଅଛି। କଣ? Del U equal to Q plus W or del U equal to Q minus W. Plus W କେତେବେଳେ ହବ, ମାଇନସ୍ W କେତେବେଳେ ହବ? ମୁଁ କହିଥିଲି ଯେତେବେଳେ ସାଇନ୍ କନଭେନସନ ପଢେଇଥିଲି, ଯେତେବେଳେ ହିଟ୍ ୱାର୍କ ପଢେଇଥିଲି, କହିଥିଲି ନା ନାଇଁ? ଏକ୍ସପାନସନ ହେଲେ ନେଗେଟିଭ ହବ, କମ୍ପ୍ରେସନ ହେଲେ ପଜିଟିଭ ହବ। ଏଇଠି ଯୋଉ ମାଇନସ୍ ଡବ୍ଲ୍ୟୁ ହେଇଛି, କଣ? ଏକ୍ସପାନସନ ହେଇଛି, ମାନେ କଣ? Work done on the system. ଆଉ ଏଇଟା ଯୋଉ ପ୍ଲସ୍ ଡବ୍ଲ୍ୟୁ ହେଇଛି, କମ୍ପ୍ରେସନ ହେଇଛି, work done by the system. Okay, ତ ଏଥିରେ ଆମେ କଣ ଲେଖିପାରିବା? Del U plus W equal to Q, ଏମିତି ଲେଖିପାରିବା ନା ନାଇଁ? ଏଇ ଯୋଉ ଇକ୍ୱେସନଟାକୁ ମୁଁ ଏକ୍ସପେରିମେଣ୍ଟାଲି ପ୍ରୁଭ କରୁଛି, ଗୋଟେ ଭିଡିଓ କରି ସର୍ଚ୍ଚ କରି ଛାଡ଼ିଛି। ଏବେ ବି ମୁଁ ଭିଡିଓଟା ପ୍ଲେ କରିଦେବି, ତମେ ଦେଖ ଯେ କେମିତି del U plus W equal to Q ହେଲା, ମାନେ କେମିତି ଆମେ ହିଟ୍ ଦେଲେ, ତାପରେ ଇଣ୍ଟରନାଲ ଏନର୍ଜି ବଢିଲା, ୱାର୍କ ହେଲା। ଦେଖ, ଭିଡିଓଟା ଦେଖ। ମାନେ ଏଇଟା ଫାର୍ଷ୍ଟ ଲ ଅଫ ଥର୍ମୋଡାଇନାମିକ୍ସର ମୁଁ ଏକ୍ସପେରିମେଣ୍ଟ କରୁଛି। ଦେଖ, ଏ ଖାଲି ବଟଲ ଗୋଟେ ନେଲି, ତାପରେ ଗୋଟେ ବେଲୁନ ବାନ୍ଧି ଦେଇଛି, ଆଉ ଏଇ ବେଲାରେ ମୁଁ ଗରମ ପାଣି ନେଇଛି। ଦେଖ, ଏ ବେଲାରେ ଗରମ ପାଣି ନେଇଛି ମାନେ କ'ଣ? ହିଟ୍ ଦିଆହେଲା। ଏ ଦେଖ, ବଟଲ ଭିତରେ ଏୟାର ଅଛି। ଦେଖ, ବେଲୁନ ଫୁଲୁଛି, ଏୟାର ଅଛି। ତାପରେ ଦେଖ, ବଟଲଟାକୁ ମୁଁ ଗରମ ପାଣିରେ ବୁଡ଼ଉଛି, ଦେଖ କ'ଣ ହଉଛି। ଦେଖ, ଦେଖ, ଦେଖ କ'ଣ ହେଲା। ଦେଖ, ଦେଖ, ବେଲୁନ ଫୁଲିଗଲା। ଦେଖ, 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 ହିଟ୍ ଦେଲି, ୱାର୍କ ହିଟ୍ ଦେଲି, ଇଣ୍ଟରନାଲ ଏନର୍ଜି ବଢ଼ିଲା, ୱାର୍କ ଡନ୍ ବଢ଼ିଲା। ଦେଖ, ବେଲୁନ ଏକ୍ସପାଣ୍ଡ ହେଇଗଲାଣି। ଏକ୍ସପାନସନ, ଏକ୍ସପାନସନ ମାନେ କ'ଣ? Positive, W positive, work done. Okay, heat ଦିଆହେଲା, କ୍ୟୁ, ଇଣ୍ଟରନାଲ ଏନର୍ଜି ବଢ଼ିଲା, ଡେଲ୍ you. ଏଇଟା ହେଉଛି ବେଲୁନ ଫୁଲିଲା ମାନେ ଏକ୍ସପାନସନ ହେଲା। ଏକ୍ସପାନସନ ହେଲା ମାନେ କ'ଣ? ୱାର୍କ ଡନ୍ ବଢ଼ିଲା। ତ ଏଇଟା କ'ଣ ହେଲା ଆମର? ଫାର୍ଷ୍ଟ ଲ ଅଫ୍ ଥର୍ମୋଡାଇନାମିକ୍ସ। ବୁଝିଲ ପିଲାମାନେ? ଫାର୍ଷ୍ଟ ଲ ଅଫ୍ ଥର୍ମୋଡାଇନାମିକ୍ସ ତମେ ନିଜେ ଘରେ ଟ୍ରାଏ କରିବ। ଏକ୍ସପେରିମେଣ୍ଟଟା ତ ଦେଖିଲ, ଫାର୍ଷ୍ଟ ଲ ଅଫ୍ ଥର୍ମୋଡାଇନାମିକ୍ସର କେମିତି ଲାଗିଲା ଟିକେ କମେଣ୍ଟ କରିବ। ଏକ୍ସପେରିମେଣ୍ଟଟା କେମିତି ଲାଗିଲା, ଭଲ ଲାଗିଲା କି ଖରାପ ଲାଗିଲା, କ'ଣ ଲାଗିଲା? ଓକେ, ନେକ୍ସଟ ଯାହା ଆମେ ପଢ଼ିଲେ ସବୁ ତ ବୁଝେଇଦେଲି, ଖାଲି ଆମେ ଟିକେ ଲେଖିଦେବା। ଓକେ, ତମେ ନେଇ କାଗଜ ପେନ୍ ଧରି ଟିକେ ଲେଖିଦିଅ, ଚାରିଟା ପଏଣ୍ଟ ଖାଲି ଲେଖିଦିଅ। First law of thermodynamics first, ଏଇଟା ହେଉଛି ଲ ଅଫ୍ କନଜରଭେସନ ଅଫ୍ ଏନର୍ଜିକୁ ଏକ୍ସପ୍ଲେନ୍ କରୁଛି, ସେଇଟା ମୁଁ ଲେଖିଦେଇଛି। Energy can neither be created nor destroyed, but it can be converted from one form to another, or conversion of energy ଜାଗାରେ ଲେଖିପାରିବ transformation, it can be transformed from one form to another. Second କ'ଣ ଲେଖିପାରିବା? Total energy of the universe remains constant. Universe କହିଥିଲି ସିଷ୍ଟମ, ସରାଉଣ୍ଡିଂ। ସିଷ୍ଟମ କାହାକୁ କହିବା? ୟୁନିଭର୍ସର ଯେଉଁ ପାର୍ଟକୁ ଆମେ ଷ୍ଟଡି କରୁଛେ ତାକୁ ସିଷ୍ଟମ କହିବା। ତାକୁ ଛାଡ଼ିଦେଇକି ୟୁନିଭର୍ସର ଯାହା ପାର୍ଟ ରହିଲା ତାକୁ ସରାଉଣ୍ଡିଂ କହିବା। ତ କ'ଣ, ସିଷ୍ଟମକୁ ସରାଉଣ୍ଡିଂ ଯଦି ମିଶିଯିବେ, ୟୁନିଭର୍ସ ମିଳିଗଲା ଆମକୁ। ତ କ'ଣ, total energy of the universe remains constant. ୟୁନିଭର୍ସର total energy constant ରହିବ। ଓକେ, ଯଦି ଗୋଟେ ଫର୍ମ, ଏଠି ଲେଖା ହେଇଛି, whenever a certain quantity of one kind of energy disappears, ଯଦି ଗୋଟେ ଫର୍ମର ଏନର୍ଜି ଡିସାପିୟର ହେଲା, ସାଙ୍ଗେ ସାଙ୍ଗେ ଆଉ ଗୋଟେ ଫର୍ମ ଏନର୍ଜି ଆପିୟର ହେଇଯାଉଛି। Okay, an exactly equivalent quantity of some of other form of energy must appear. Example ପାଇଲେ ମାନେ ସନ୍ରୁ ଆମେ କ'ଣ ପାଇଲେ? ଲାଇଟ୍ ଏନର୍ଜି ପାଇଲେ, ତାକୁ କେମିକାଲ ଏନର୍ଜି କନଭର୍ଟ ହେଇଗଲା। ଲାଇଟ୍ ଏନର୍ଜି ସିନା ରହିଲାନି, କିନ୍ତୁ କେମିକାଲ ଏନର୍ଜି କନଭର୍ଟ ହେଇଗଲା ନା। ଯେତିକି ଆମାଉଣ୍ଟର ଲାଇଟ୍ ଏନର୍ଜି ଦେବା, ସେତିକି ଆମାଉଣ୍ଟର କେମିକାଲ ଏନର୍ଜି କନଭର୍ଟ ହବ। ଯେତିକି ଆମାଉଣ୍ଟର ଲାଇଟ୍ ଏନର୍ଜି ଦେବା, ସେତିକି ଆମାଉଣ୍ଟର କେମିକାଲ ଏନର୍ଜି କନଭର୍ଟ ହେଇଯିବ। ତ ଗୋଟେ ଫର୍ମ ଅଫ୍ ଏନର୍ଜି ଯଦି ଡିସାପିୟର ହବ, ସେଇ ସେମ୍ କ୍ୱାଣ୍ଟିଟିର ଅନ୍ୟ ଫର୍ମ ଅଫ୍ ଏନର୍ଜି ଆପିୟର ହେଇଯିବ। ଓକେ, ନେକ୍ସଟ କ'ଣ ଲେଖିଛି? It is impossible to construct a perpetual motion machine which could produce work continuously without consuming energy. ଏମିତି କିଛି ଆମେ ମେସିନ୍ ପ୍ରଡ୍ୟୁସ୍ କରିପାରିବାନି ଯିଏ କ'ଣ ବିନା ଏନର୍ଜି କନଜ୍ୟୁମ୍ କରିକି କାମ କରିଦେବ। ଏମିତି କିଛି ଦୁନିଆରେ ଆମେ ମେସିନ୍ କେବେ ବି ବାହାର କରିପାରିବା ନାହିଁ। ବିନା ଏନର୍ଜି କନଜ୍ୟୁମ୍ କରି ଆମେ କେବେ କରିପାରିବା କି? ଆମେ ଯାହା ବି କାମ କରୁଛେ, ଆମ ଏନର୍ଜି ୟୁଜ୍ ହେଉଛି ନା ନାହିଁ? ଯାହା ବି ମେସିନ୍ କାମ କରୁଛି, ସବୁ ମେସିନ୍ରେ ଗୋଟେ ଇଞ୍ଜିନ୍ ରହୁଛି ନା ନାହିଁ? ଇଞ୍ଜିନ୍ ଏନର୍ଜି ୟୁଜ୍ କରିକି ସେଠୁ କିଛି ହିଟ୍ ଲସ୍ ହେଉଛି। ତ ଏମିତି କିଛି ଆମେ ମେସିନ୍ ତିଆରି କରିପାରିବା ନାହିଁ। It is impossible to construct a perpetual motion machine which can produce work continuously without consuming energy. Okay, ଏଇ ଚାରିଟା ଆମେ ଖାଲି ଯାହା ବୁଝେଇଦେଲି, ତାକୁ ଖାଲି ଇଂଲିଶରେ ଲେଖିଦେଇଛି। ତାପରେ ମାଥମେଟିକାଲ ଏକ୍ସପ୍ରେସନ୍ ଏଇଟା କହିଲି, del U equal to Q plus W। ତାପରେ ଡବ୍ଲୁ ଜାଗାରେ ମୁଁ ପକେଇଦେଲି ମାଇନସ୍ ପି ଡେଲ୍ ଭି। ଏଇଟା ପଢ଼େଇଥିଲି ଯେତେବେଳେ ୱାର୍କ ପଢ଼ିଥିଲି, ୱାର୍କର ଗୋଟେ ଫର୍ମୁଲା ପଢ଼େଇଥିଲି ନା ନାହିଁ? Minus P dV minus P del V। ତ ଖାଲି ପକେଇଦେଲି Q minus P del V। ବ୍ରାକେଟରେ ବି ଲେଖିଦେଇଛି W equal to minus P del V। ତ କ'ଣ ହେବ ଏଇଟା? କ'ଣ ହେବ? କ୍ୟୁ ଇକ୍ୱାଲ୍ ଟୁ, ଯଦି କ୍ୟୁଟା ଆମେ ରଖିବା, ମାଇନସ୍ ପି ଡେଲ୍ ଭି ଏପଟକୁ ଆଣିବା ହାରି ଡେଲ୍ you ପାଖକୁ, କ'ଣ ହେବ? Q equal to del U plus P del V। ଏତିକି ଜିନିଷ ଲେଖିଦେଲେ। ଏବେ ଆର ଖାଲି ଲିମିଟେସନ୍ କ'ଣ କ'ଣ, ଫାର୍ଷ୍ଟ ଲ ଅଫ୍ ଥର୍ମୋଡାଇନାମିକ୍ସ କ'ଣ ଏକ୍ସପ୍ଲେନ୍ କରିପାରିଲା ନାହିଁ, ଯେଉଁଥିପାଇଁ ସେକେଣ୍ଡ ଲ ଆସିଲା। ଏମିତି କିଛି ଲିମିଟେସନ୍ ଥିବ ନା, ନହେଲେ କାହିଁକି ସେକେଣ୍ଡ ଲ ଆସିଥାନ୍ତା? ତ limitation of first law of thermodynamics। First ଲର କ'ଣ କ'ଣ ଲିମିଟେସନ୍ ବା ଦୋଷ କ'ଣ କ'ଣ ରହିଗଲା ବା ଡ୍ରବ୍ୟାକ୍ କ'ଣ କ'ଣ ରହିଲା? ଫାର୍ଷ୍ଟ ହେଉଛି ଇଏ ସ୍ପଣ୍ଟାନିଟି ବିଷୟରେ କିଛି କହିପାରିଲାନି। ଗୋଟେ ରିଆକ୍ସନ୍ ବା ପ୍ରୋସେସ୍ ସ୍ପଣ୍ଟାନିୟସ୍ ହେବ କି ନନ୍ ସ୍ପଣ୍ଟାନିୟସ୍ ହେବ, କିଛି କହିପାରିଲାନି। ତାପରେ ହେଉଛି ଏକ୍ସଟେଣ୍ଟ ଅଫ୍ କନଭର୍ସନ୍, ମାନେ କେତେ ପର୍ଯ୍ୟନ୍ତ ଗୋଟେ ଫର୍ମ ଅଫ୍ ଏନର୍ଜି ଆଉ ଗୋଟେ ଫର୍ମ ଅଫ୍ ଏନର୍ଜିକୁ କନଭର୍ଟ ହେଇ ଚାଲିଥିବ, ସେ ବିଷୟରେ କିଛି କହିପାରିଲାନି। Okay, it puts no restriction on the direction of flow of heat। Flow of heat ମାନେ ହିଟ୍ କୋଉ ଡିରେକ୍ସନରୁ କୋଉ ଡିରେକ୍ସନକୁ ଫ୍ଲୋ କରିବ, ତାପରେ କିଛି ରେଷ୍ଟ୍ରିକ୍ସନ୍ ଲଗାଇ ପାରିଲାନି। Next, it is silent about the feasibility of a process। Feasibility ମାନେ କ'ଣ? ଗୋଟେ ରିଆକ୍ସନ୍ ହବ ନା ହବନି, ଆମେ ଦୁଇଟା ରିଆକ୍ଟାଣ୍ଟ ନେବା, ସେ ଦୁଇଟା ରିଆକ୍ଟାଣ୍ଟ ନେଲେ ପ୍ରଡକ୍ଟ ବାହାରିବ ନା ବାହାରିବନି, ଫିଜିବିଲିଟି। ତ ଗୋଟେ ରିଆକ୍ସନ୍ର ଫିଜିବିଲିଟି କିଛି ଡାଟା ଦେଇପାରିଲାନି ଫିଜିବିଲିଟି ବିଷୟରେ। Next, it does not tell about the, ମାନେ ଗୋଟେ ହିଟ୍ କମ୍ପ୍ଲିଟଲି କନଭର୍ଟ ହେଇଯିବ ଯେଉଁ 100% କନଭର୍ସନ୍ ଅଫ୍ ହିଟ୍, ତା ବିଷୟରେ କିଛି ବି କହିପାରିଲେନି। ଓକେ, ଏଇଟା ମୁଁ ଲେଖିଦେଇଛି, can not be completely converted into work, ମାନେ ହିଟ୍ଟା ବା other form of energy completely ୱାର୍କକୁ convert ହେଇପାରିବନି। କିନ୍ତୁ ଫାଷ୍ଟ କହିଦେଇଛି ଯେ କମ୍ପ୍ଲିଟଲି କନଭର୍ଟ ହେଇଯିବ 100%। କିନ୍ତୁ ଏଇଟା ଆଗକୁ ଆମେ କରିବା, କେବେ ବି କମ୍ପ୍ଲିଟଲି 100% କନଭର୍ସନ୍ ହେଇପାରିବନି ହିଟ୍ ୱାର୍କ। ଓକେ, ତ ଏଇ ଚାରିଟା ଥିଲା ତାର ଲିମିଟେସନ୍। ଆଉ ଏଇ ଲିମିଟେସନ୍ ଗୁଡ଼ାକୁ ସେକେଣ୍ଡ ଲ ଏକ୍ସପ୍ଲେନ୍ କରିଦେଲା। ଓକେ, ସେଥିପାଇଁ ସେକେଣ୍ଡ ଲ ଆସିଲା। ନେକ୍ସଟ କ୍ଲାସ୍ରେ ଆମେ ସେକେଣ୍ଡ ଲ ପଢ଼ିବା। ଓକେ ପିଲାମାନେ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କର ଆଉ ସେୟାର କର। Bye bye.